72 ବର୍ଷ ପରେ ବି ରୋଗୀ ବୁହା ହେଉଛନ୍ତି ଖଟିଆରେ। ଆମେ କହୁଥିବା ଘଟଣାଟି ହେଉଛି କପ୍ତିପଦା ବ୍ଲକ କୋଳିଅଳମ ପଞ୍ଚାୟତ ଅନ୍ତର୍ଗତ ନୂଆସାହି ଗ୍ରାମର। ଏଠାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କୋଳିଅଳମରୁ ନୂଆସାହି ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ନ କହିବା ଭଲ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି ଏବଂ ଦୁଇଟି ସ୍କୁଲର ପିଲା ମଧ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ। ବର୍ଷା ଦିନେ ପିଲାମାନେ କାଦୁଅ ସାଲୁବାଲୁ ହୋଇ ସ୍କୁଲକୁ ଆସନ୍ତି। ଗର୍ଭବତୀ ମହିଳା ଓ ରୋଗୀମାନଙ୍କୁ 1 କିଲୋମିଟର ଖଟିଆରେ ବୋହିଲା ପରେ ଯାଇ ପହଞ୍ଚନ୍ତି ଆମ୍ବୁଲାନ୍ସ ପାଖରେ। ଆଉ ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ଚାଲିଯାଉଛି ଗରିବ ନିରୀହଙ୍କ ଜୀବନ। ଏ ବାବଦରେ ଗ୍ରାମବାସୀମାନେ ସରପଞ୍ଚଙ୍କ ନିକଟରେ ଗୁହାରି କରି କରି ଥକିଗଲେଣି, ତଥାପି ଫଳ ଶୂନ। ଆଉ କ'ଣ କହୁଛନ୍ତି ଶୁଣନ୍ତୁ। ଏତେ ପରେ ବି ପ୍ରଶାସନର ନିଦ ନ ଭାଙ୍ଗିବା ଦୁଃଖର ବିଷୟ, କିନ୍ତୁ ଏ ସମସ୍ୟାର ସମାଧାନ ତୁରନ୍ତ ନ କଲେ ଗ୍ରାମବାସୀମାନେ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ମୁଁ କୋଳିଅଳମ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାମ କୁଳମଣି ଗିରି। ପ୍ରପୋଜାଲ ଗ୍ରାମବାସୀ ପାଖରୁ ନେଇ ତାକୁ ବ୍ଲକକୁ ପଠାଉଛି, କିନ୍ତୁ ପ୍ରଥମ ଥର ଯେତେବେଳେ କ୍ୟାନସଲ୍ ହେଇଗଲା, ନେକ୍ସଟ ବାର ଆଉ ପ୍ରପୋଜାଲ ଦେବା ସ୍ଥଳେ BDO ଆଉ ଆସିଷ୍ଟାଣ୍ଟକୁ ଆଣିକି ମୁଁ ସେ ପ୍ରୋଜେକ୍ଟଟାକୁ ଆଉ ସମ୍ପୂର୍ଣ୍ଣ ଦେଖେଇଥିଲି। ଯାହା ହଉ, ସେ ଦେଖିବା ପରେ ମୁଁ ଯେ ପ୍ରପୋଜାଲଟି ଦେଇଥିଲି ସେଟାକୁ ବର୍ତ୍ତମାନ ସୁଦ୍ଧା ଏପ୍ରୁଭାଲ୍ ହେଇଯାଇଛି। ତାକୁ କିନ୍ତୁ ତୁରନ୍ତ କେମିତି କାର୍ଯ୍ୟକାରୀ ହେବ ଆଉ ପ୍ରୋସେସିଂ ପାଇଁ ମୁଁ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ପଞ୍ଚାୟତ ତରଫରୁ ଲେଖି ଦେଇଛି। ତେଣୁ ତୁରନ୍ତ ସେ ପ୍ରୋସେସିଂ ସରିଲେ ଆଉ କାମ ହେବ ବୋଲି ମୁଁ ଆଶା ଆକାଂକ୍ଷା।
କପ୍ତିପଦାରୁ ଆଲୋକ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11।